ସେ କଥା ଆଦୌ ସତ୍ୟ ନୁହେଁ ଏବଂ ମୁଁ ଭାବୁଛି ସମ୍ପ୍ରତି ନିର୍ବାଚନରେ କଂଗ୍ରେସ ଦଳର ସବୁଠୁ ଅଧିକ କିଏ ଯଦି ପରିଶ୍ରମ କରିଛି ଏବଂ ମୋଦିକୁ ଏତେ ପାୱାରଫୁଲ୍ କୁହାଯାଉଥିଲା ବେଳେ କୌଣସି ଡର ଭୟ ନଥାଇ ଯଦି ସାରା ଭାରତବର୍ଷରେ ମୋଦି ବିରୁଦ୍ଧରେ ତାଙ୍କର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଯିଏ ଅଧିକ ସ୍ୱର ଉତ୍ତୋଳନ କରିଛନ୍ତି, ରାହୁଲ ଗାନ୍ଧୀ କରିଛନ୍ତି। ତେଣୁ ତାଙ୍କର ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ କି ସେଭଳି କିଛି ଆଲୋଚନାର ସମ୍ଭାବନା ଆଦୌ ନାହିଁ। ଏକ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସର ଆଶାଜନକ ଫଳ ନ ହେବା ପରେ ଏହା ସିଡବ୍ଲ୍ୟୁସିର ପ୍ରଥମ ବୈଠକ। ସାଧାରଣ ଭାବରେ ନିର୍ବାଚନର କିଭଳି ଭାବରେ କ'ଣ ହେଲା ଏବଂ ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ଅର୍ଗାନାଇଜେସନକୁ ନିର୍ବାଚନ ପରେ ଅଧିକ ଶକ୍ତିଶାଳୀ କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ସବୁ କ୍ଷମତା ପ୍ରଦାନ କରାଯାଇଛି ଯେ ଜାତୀୟ ସ୍ତରରେ, ପ୍ରଦେଶ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା କାର୍ଯ୍ୟ କରିବା କଥା ସଭା ଅଧ୍ୟକ୍ଷ ମହୋଦୟ ତାଙ୍କର ଆବଶ୍ୟକତା ଅନୁଯାୟୀ, ଇଚ୍ଛା ଅନୁଯାୟୀ କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି।
ଆଉ ଗୋଟେ ସାର୍ କଥା ଆସୁଛି, ୟୁପିର ରାଜ ବବର ଏବଂ ଓଡ଼ିଶାର ନିରଞ୍ଜନ ପଟ୍ଟନାୟକ ରେଜିଗ୍ନେସନ ଦେଇଛନ୍ତି, ସେ ବିଷୟରେ ସାର୍ କିଛି?
ସେ କଥା କୌଣସି ରାଜ୍ୟ ସମ୍ପର୍କରେ ଆଲୋଚନା କରାଯାଇ ନାହିଁ। ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସାଧାରଣ ସମ୍ପାଦକ ବା ସମ୍ପାଦକ ବା କୌଣସି କର୍ମକର୍ତ୍ତାଙ୍କୁ ନିଯୁକ୍ତି ଦେବାର ଅଧିକାର ଅଧ୍ୟକ୍ଷଙ୍କର ଅଛି। ତେଣୁ କିଏ ଇସ୍ତଫା ଦେଲେ ବା ତାଙ୍କ ଜାଗାରେ କାହାକୁ ନିଯୁକ୍ତି କରିବା ପାଇଁ କୌଣସି ଆଲୋଚନା ସିଡବ୍ଲ୍ୟୁସିରେ କେବେ ହୁଏ ନାହିଁ ଏବେ ଆସିବାର ଆବଶ୍ୟକତା ନାହିଁ ଏବଂ କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ ସମ୍ପର୍କରେ ଇନକ୍ଲୁଡ଼ିଂ ଓଡ଼ିଶା ମଧ୍ୟ କିଛି ଆଲୋଚନା ହେଇନାହିଁ। ସାଧାରଣ ଭାବରେ କେତେ ଭୋଟ ମିଳିଲା, କେତେ ପ୍ରତିଶତ ମିଳିଲା ଏବଂ କ'ଣ କ'ଣ ମୁଖ୍ୟ ଇସ୍ୟୁ ଥିଲା ସେ ସମ୍ପର୍କରେ ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ଅନେକ ବୈଠକ ଆଲୋଚନା ହେବ ଏବଂ କିନ୍ତୁ ଏହାକୁ ସଂଗଠନକୁ ଅଧିକ ସକ୍ରିୟ କରିବା ପାଇଁ ଆବଶ୍ୟକୀୟ ହେଲେ ପ୍ରଦେଶ ଏବଂ ଜାତୀୟ ସ୍ତରରେ ରିକନଷ୍ଟିଟ୍ୟୁସନ୍ ଆଣ୍ଡ ରିଷ୍ଟ୍ରକ୍ଚରିଂ ମଧ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରାହୁଲଜୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇ ଯେଉଁ ଇସ୍ତଫା ଫିସ୍ତଫା କଥା ଉଠାଯାଉଛି, ଏସବୁର କୌଣସି ସତ୍ୟତା ନାହିଁ। ସେଭଳି ହେବାର ଆଦୌ ସମ୍ଭାବନା କିଛି ନାହିଁ।